ଅଫିସର ମାନେ ବି ତାଙ୍କ ମିଲୁବାଲାର ସପୋର୍ଟ ହିଁ ନେଉଛନ୍ତି। 110 କିଲୋ ଦେଲେ ହିଁ ଧାନ ଉଠିବ, ନହେଲେ ତମ ଧାନ ତମ ପାଖରେ ଆଗା ଥିବ ବୋଲିକିରି ସେମାନଙ୍କର କହୁଛନ୍ତି।
ବର୍ତ୍ତମାନ ଚାଷୀ ଏବଂ ମିଲରଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଆମେ ବର୍ତ୍ତମାନ ସିଧାସଳଖ ଅଛୁ ଶେରଗଡ଼ ବ୍ଲକ ଗୋଠଗାଁରେ ବର୍ତ୍ତମାନ ଉପସ୍ଥିତ ଅଛି। ଦେଖୁଛନ୍ତି ଆପଣ, ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବରେ ଶହ ଶହ ଚାଷୀ ବର୍ତ୍ତମାନ କିଭଳି ଭାବରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେଉଁ ମିଲରମାନେ ରହିଛନ୍ତି, ମିଲରମାନଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦୀର୍ଘ ଯଦି 4ରୁ 5 ଘଣ୍ଟା ଧରି ବର୍ତ୍ତମାନ ସେମାନଙ୍କ ମଧ୍ୟରେ ବୈଠକ ବସୁଛି ବାରମ୍ବାର, କିନ୍ତୁ କୌଣସି ପ୍ରକାର ନିର୍ଯାସ ଆସୁନି। ଏପଟେ ଯଦି ମିଲରମାନେ କହୁଛନ୍ତି ବାରମ୍ବାର 110 କିଲୋମିଟର, 110 କିଲୋ ଚାଉଳ ଦେବା ପାଇଁ କହୁଛନ୍ତି, ଅର୍ଥାତ୍ ଧାନ ଦେବା ପାଇଁ କହୁଛନ୍ତି, କିନ୍ତୁ ଏଥିରେ ଚାଷୀମାନେ ରାଜି ହେଉନାହାନ୍ତି। ଏବଂ ଯେଉଁ ଭଞ୍ଜନଗରରୁ ଆସିଛନ୍ତି ତଦନ୍ତକାରୀ, ଅର୍ଥାତ୍ ଯେଉଁ ଧାନର ମାନ ମାପିବା ଆସନ୍ତି, ସେ ମଧ୍ୟ ବର୍ତ୍ତମାନ ଠିକ୍ ଅଛି ବୋଲି ଆମକୁ ଯାହା ପରୋକ୍ଷ ଭାବେ ଆମେ ଯାହା କଥା ହେଉଥିଲୁ ତାଙ୍କ ସହିତ, ସେ ସୂଚନା ଦେଲେ। ଆସନ୍ତୁ, ଆମେ ଚାଷୀମାନଙ୍କ କ'ଣ ଅଭିଯୋଗ ଅଛି, ଆସନ୍ତୁ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିବେ। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ, ଆପଣଙ୍କ ଗାଁ କ'ଣ, ଆପଣଙ୍କ ନାଁ କ'ଣ, କ'ଣ କହିବେ ଆଜ୍ଞା?
ପ୍ରଦୀପ ସେଠୀ, ମୋ ନାଁ ହେଉଛି ପ୍ରଦୀପ ସେଠୀ। ଆମର ଧାନ ଉଠାଇବା ପାଇଁ ବୋଲିକିରି ଆମର ସବୁ ଟୋକେନ୍ ପଳେଇ ଆସିଲାଣି, ହେଲେ ବି ଧାନ ନେଉନାହାନ୍ତି। ମଣ୍ଡିବାଲା ଧାନ ଉଠାଉନାହାନ୍ତି। ମିଲୁବାଲା ବୋଲୁଛନ୍ତି 110 କିଲୋ ଦେ, 110 କିଲୋ ଦେଲେ ଆଗା ଉଠାଉବୁ, ନହେଲେ ଧାନ ଉଠାଉନୁ ବୋଲି ବୋଲୁଛନ୍ତି। ହଁ, ଆଉ ଆଜି ମିଟିଂ ଚାଲିଥିଲା ହେଲେ କୌଣସି ସରକାରୀ ଅଫିସର ମାନେ ସମସ୍ତେ ଆସିଥିଲେ, ହେଲେ କୌଣସି ତାଙ୍କର ଅଫିସର ମାନେ ବି ତାଙ୍କ ମିଲୁବାଲାର ସପୋର୍ଟ ହିଁ ନେଉଛନ୍ତି। 110 କିଲୋ ଦେଲେ ହିଁ ଧାନ ଉଠିବ, ନହେଲେ ତମ ଧାନ ତମ ପାଖରେ ଆଗା ଥିବ ବୋଲିକିରି ସେମାନଙ୍କର କହୁଛନ୍ତି। ଆମେ ଧାନ ଧରିକିରି ରାସ୍ତାରେ ମୁଣ୍ଡ ଧରି କାନ୍ଦୁଛୁ। ବର୍ଷାରେ ତିନ୍ତି ହେଲାଣି, ସବୁ ଗଜା ହେଇଗଲାଣି ସାର୍।
କ'ଣ କହିବେ ଆଜ୍ଞା? ଆପଣଙ୍କ ନାଁ କ'ଣ ଆଉ କ'ଣ କହିବେ ଆଜ୍ଞା? ଆପଣ କ'ଣ ଅସୁବିଧା ହେଇଛି ଆଜ୍ଞା?
ଆଜ୍ଞା, ଆମର ଗୋଠଗାଁ, ଶେରଗଡ଼ ବ୍ଲକର ଗୋଠଗାଁ ପଞ୍ଚାୟତର ଅଧୀନସ୍ଥ ମୋ ଗାଁର। ମୋ ନାଁ ହେଉଛି ଉଜ୍ଜଳ ସାହୁ। ମୋ ଧାନ ଅଛି ଆଜ୍ଞା, ଧାନ ମୋର ନେଉନାହାନ୍ତି। ହଁ, 110 କେଜି ମାଗୁଛନ୍ତି, କିନ୍ତୁ ସପ୍ଲାଇ ଆସିଛନ୍ତି। ସପ୍ଲାଇ ଆସିଲେ ମଧ୍ୟ ତାଙ୍କ ସପୋର୍ଟ, ମିଲ୍ ବାଲା ସପୋର୍ଟ, ମିଲ୍ ବାଲା ଆଣି ସବୁ ଯାହା କରୁଛନ୍ତି କରୁଛନ୍ତି। ଆମ ହାତରେ କିଛି ନାହିଁ। ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଆଜ୍ଞା।
କେତେ କିଲୋ ବର୍ତ୍ତମାନ ମାଗୁଛନ୍ତି ଆପଣ?
110 କେଜି ମାଗୁଛନ୍ତି ଆଜ୍ଞା।
ହଁ, ଆପଣ କ'ଣ ବର୍ତ୍ତମାନ
ଆମେ ମନା କରୁଛୁ, ଆମ ଦାବି 100 କେଜି।
ହଁ, କ'ଣ
ଗଭର୍ଣ୍ଣମେଣ୍ଟ ଯେମିତି 100 କେଜି କହିଛନ୍ତି, ସେଇ ପ୍ରକାର ଆମର ଧାର୍ଯ୍ୟ ହଉ।
କ'ଣ କହିବେ ଆଜ୍ଞା? ଆପଣଙ୍କ ନାଁ କ'ଣ ଆଉ କ'ଣ କହିବେ? କ'ଣ ବର୍ତ୍ତମାନ ଦେଖିଲେ ପରିସ୍ଥିତି ଆଉ କ'ଣ ଆପଣ ମାନ ପରୀକ୍ଷା କଲେ ବର୍ତ୍ତମାନ?
ନୀଳକଣ୍ଠ ସ୍ୱାଇଁ, ମାର୍କେଟ ସରକାର, RMC Bhanjanagar. ଧାନ ଠିକ୍ ଅଛି, 15.2, 16.1, 14.2 ଏମିତି ସବୁ ଆସୁଛି।
କିନ୍ତୁ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି ଆଜ୍ଞା, କ'ଣ ମାନେ ଆପଣ?
ସେଇଟା ତାଙ୍କ ଗାଁର ଚାଷୀ ଆଉ ମିଲର ଆଣ୍ଡ MI sir ବସିଛନ୍ତି, ତାଙ୍କର ଡିସାଇଡ଼ ଯାହା କରିବେ। ଆମେ ତ ଧାନ ଉପରେ ଆମେ ଟେଷ୍ଟିଂ କଲୁ, ଧାନ ଠିକ୍ ଅଛି। ହଁ, ଧାନ ଠିକ୍ ଅଛି।
Kalicharan Bishoyi, market guard, RMC Bhanjanagar. ଏଇ ଗୋଠଗାଁ, ଶେରଗଡ଼ ପଞ୍ଚାୟତ ଗୋଠଗାଁରେ ଆଜି ଟେଷ୍ଟିଂ କରାହେଲା ଧାନ ହରିହର ନାହାକର ଆର୍ଦ୍ରତାଟା 15.2 ଆସିଲା। ଆଉ 2-3 ଜଣ ଚାଷୀ ଭାଇମାନଙ୍କର ବି କରାହେଇଛି, 17.2 ବିଲୋ ତଳକୁ ଅଛି। ଧାନର ଆର୍ଦ୍ରତା ଠିକ୍ ଅଛି। ଆଉ ବସିଛନ୍ତି ତ ବୈଠକ କ'ଣ ହେବ, ଆଉ ଯାହା କହିବା ଆମେ ଟେଷ୍ଟିଂ କରିବାକୁ ପ୍ରସ୍ତୁତ ଅଛୁ ଆଉ କରିବୁ ମଧ୍ୟ।
ଗୋଠଗାଁର ଚାଷୀମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ସେମାନେ ମିଲରମାନେ ଯେଉଁ ରହିଛନ୍ତି, ମିଲରମାନେ 110 କିଲୋ ଦେବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ କିନ୍ତୁ ଚାଷୀମାନେ ଏଥିରେ ଅଡ଼ି ବସୁଛନ୍ତି, ଆମେ 100 କିଲୋରୁ ଅଧିକ ଦେବୁ ନାହିଁ। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଘନ ଘନ ବୈଠକ ବସୁଛି, ତେବେ କୌଣସି ପ୍ରକାର ମୀମାଂସା କିମ୍ବା ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ଫିଟି ପାରିନାହିଁ। ଶେରଗଡ଼ ବ୍ଲକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।